ଧରିବା ବୟସରେ ହାତରେ ଏବେ କୋଡ଼ି କୋଦାଳ। ଅଭାବ ଭିତରେ ହଜିଯାଇଛି ମାଟ୍ରିକ ସଫଳତାର ଖୁସି। ରାତି ପାହିଲେ ପେଟ ଓ ପରିବାର ଚିନ୍ତା। ସକାଳୁ ସକାଳୁ ସାଇକେଲ ଧରି ଚାଲିଯାଉଛି ମୂଲ ମଜୁରୀ ଲାଗିବାକୁ। ଏହିପରି ଜଣେ ଛାତ୍ରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଢେଙ୍କା ପଞ୍ଚାୟତ ସଂଗ୍ରାମ ଗ୍ରାମର ରାଣୀ ହେମ୍ବ୍ରମ। ସେ ଜଣେ ଆଦିବାସୀ ପରିବାରର ଛାତ୍ରୀ ରାଣୀ ହେମ୍ବ୍ରମ। ଘର ଲୋକ ପାଠ ପଢ଼ାଇବାକୁ ଅରାଜି ହେଉଥିବା ବେଳେ ଗଡ଼ଚଣ୍ଡୀ ସ୍କୁଲର ଶିକ୍ଷକମାନେ ତାର ସାର୍ଟିଫିକେଟ୍ ଆଣି ପାଠ ପଢ଼ାଇଲେ। ନିୟମିତ ସାଇକେଲ ଧରି ସେ 8 କିଲୋମିଟର ଆସି ପାଠ ପଢ଼ିଲା। ଏପରିକି ତାଙ୍କ ବାପା ସାଲାଖାନ ମୁର୍ମୁ ଜଣେ ମାନସିକ ରୋଗୀ ଥିବାବେଳେ ପାଠ ନ ପଢ଼ିବା ପାଇଁ ବାଧ୍ୟ କରିବା ସହିତ ଦିନେ ଏକ ମାରଣାସ୍ତ୍ର ଧରି ଗୋଡ଼ାଇବାରୁ ରାଣୀ ଯାଜପୁରର ନିଜ ମାମୁଁକୁ ଘରକୁ ଯାଇ 3 ମାସ ଲୁଚି ରହିଥିଲା। ସେ ଅନେକ ଦୁଃଖ କଷ୍ଟ କରି ଶିକ୍ଷାଲାଭ କରୁଥିବା ବେଳେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଶତକଡ଼ା 85 ଭାଗ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ବିଦ୍ୟାଳୟରେ ଜଣେ ମେଧାବୀ ଛାତ୍ରୀ ଥିବାବେଳେ ଅନେକ ବୃତ୍ତି ପରୀକ୍ଷାରେ ସଫଳତା ମଧ୍ୟ ହାସଲ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରାଣୀ ହେମ୍ବ୍ରମ।
ଗ୍ରାମ ସଙ୍ଗମ। ମୁଁ ଗଡ଼ଚଣ୍ଡୀ ହାଇସ୍କୁଲରେ ପାଠ ପଢ଼ୁଛି। ଏଥର ମେଟ୍ରିକ୍ ପରୀକ୍ଷା ଦେଇଛି, 511 ନମ୍ବର ରଖିଛି। ମୋର ଲକ୍ଷ୍ୟ ଅଛି, ମୁଁ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବି। କିନ୍ତୁ ମୋତେ ପରିସ୍ଥିତି ବାଧ୍ୟ କରିଛି କାମ କରିବା ପାଇଁ, କାରଣ ମୋ ମାସେ 2 ମାସ ହେଲାଣି ବାପା ମରିଗଲେଣି। ମା ଅଛନ୍ତି। ବାପା ଚାଲିଗଲା ପରେ ମାଆଙ୍କ ମନ ଭାଙ୍ଗି ପଡ଼ିଛି। ସେଥିପାଇଁ ମୋତେ କାମ କରିବାକୁ ଆସୁଛି। ରାଜମିସ୍ତ୍ରୀ ସହିତ ଲେବର କାମ, ଲେବର ଭାବରେ କାମ କରୁଛି। ଆମକୁ 300 ଲେଖାଏଁ ମଜୁରୀ ଦେଉଛନ୍ତି। ସେ ମଜୁରୀ ପଇସାକୁ ନେଇ ଘର ପରିବାର ଚଳାଉଛି, ଆଉ ଯାହା ବଳି ପଡ଼ିବ ତାହା ସଞ୍ଚୟ ରଖୁଛି। ଏଥିରେ ମାନେ +2 ଆଡ଼ମିସନ୍ କରିବା ପାଇଁ ରଖୁଛି।
କ'ଣ କରିବା ପାଇଁ ଇଚ୍ଛା ରଖିଛ? ଯଦି ପାଠ ପଢ଼ିବ, ସୁଯୋଗ ମିଳେ, କ'ଣ କରିପାରିବ?
ମୁଁ ଭଲ ଭଲ ପାଠ ପଢ଼ି ଜଣେ ଡାକ୍ତର ହେବାକୁ ଚାହୁଁଛି। ଯଦି ସରକାର ମୋତେ, ସରକାର କିମ୍ବା କୌଣସି ଅନୁଷ୍ଠାନ ତରଫରୁ ଯଦି ମୋତେ ସୁବିଧା ସୁଯୋଗ ମିଳି, ମାନେ ସହଯୋଗ କରିବା ପାଇଁ ମିଳିବ, ତେବେ ମୋ ମନରେ ଥିବା ପ୍ରତିଭାକୁ ମୁଁ
ବାପାଙ୍କ ଦେହାନ୍ତ ହୋଇଯିବା ପରେ ମା ମାନସିକ ଭାବେ ଭାଙ୍ଗି ପଡ଼ିବାରୁ ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ଘରେ ବିଧବା ମା, ଭାଇ ଓ ଆଉ ଜଣେ ଭଉଣୀଙ୍କ ମୁହଁରେ ଦାନା ଦେବା ପାଇଁ ରାଣୀ ନିୟମିତ ମୂଲମଜୁରୀ ଲାଗିବାକୁ ଯାଉଛି। ସେ ପାଠ ପଢ଼ିବାକୁ ବହୁତ ଆଗ୍ରହୀ ଥିବାବେଳେ ପାଠ ପଢ଼ି ଜଣେ ଡାକ୍ତର ହେବାକୁ ଆଶା ରଖିଛନ୍ତି ବୋଲି ସେ କହିଛନ୍ତି। ଶୋଷ ଗାଁକୁ କାମ କରିବାକୁ ଯାଉଥିବା ସମୟରେ ହାଟଡି ବ୍ଲକ ଅଙ୍ଗନବାଡ଼ି ସୁପରଭାଇଜର ନିରୁପମା ରାଉତ ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲେ। ରାଣୀ ହେମ୍ବ୍ରମ ଜଣେ ମେଧାବୀ ଛାତ୍ରୀ ହୋଇ ବି କିପରି ମୂଲ ମଜୁରୀ ଲାଗି ପରିବାର ଚଳାଉଛି, ତାହା ଜାଣିବାକୁ ପାଇଥିଲେ। ରାଣୀ ନିକଟରୁ ଏ ଅଭାବ ଅନାଟନର କାହାଣୀ ଶୁଣିବା ପରେ ସେ କିପରି ଉଚ୍ଚଶିକ୍ଷା ପାଇପାରିବ, ସେ ନେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବଣମଲ୍ଲୀ ବଳରେ ଫୁଟି ନ ଝଡ଼ି ପଡ଼ୁ, ତାର ବାସ୍ନା ଚତୁର୍ଦିଗକୁ ମହକୁ ବୋଲି ଶ୍ରୀମତୀ ରାଉତ ଆଶାବ୍ୟକ୍ତ କରି ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।